ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜିର କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ପଢ଼ିବା, ଯେଉଁଟାକି ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଦେଖନ୍ତୁ, ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ କଥା କୁହନ୍ତୁ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି। ଓକେ, ଆଗକୁ ଆସୁଥିବ ମଧ୍ୟ। ସୋ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ କ୍ଲାସ୍ରେ ଆମେ ଟୋଟାଲି 25ଟି ରୁଲ୍ସକୁ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଠିକ୍ ଅଛି, ଯେଉଁ ସବୁ ରୁଲ୍ସକୁ ଫଲୋ କରିକି ଆମର ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ସବୁ ଆସୁଛି। ଓକେ, ଥିଓରି କ୍ଲାସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଏମସିକ୍ୟୁଜ୍କୁ ସବୁ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ। ତ ବୁଝିବା ଫାଷ୍ଟ ଅଫ୍ ଅଲ୍ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମାନେ କ'ଣ। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମାନେ କ'ଣ? ଗୋଟେ ବାକ୍ୟରେ ବା ଗୋଟେ ସେଣ୍ଟେନ୍ସରେ ଭର୍ବ ସବୁବେଳେ ସବଜେକ୍ଟ ଅନୁଯାୟୀ ବସେ। କାହା ଅନୁଯାୟୀ ବସେ? ସବଜେକ୍ଟ ଅନୁଯାୟୀ ବସେ। ତାକୁ ହିଁ ନର୍ମାଲି କ'ଣ କୁହାଯାଏ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କୁହାଯାଏ। ବୁଝିହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? In a sentence, the verb must agree with the subject. In other words, we can say that the verb used is according to person and number. This is called subject verb agreement. ବୁଝିହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମାନେ କ'ଣ? ଆମର ସବଜେକ୍ଟ ଅନୁଯାୟୀ ନର୍ମାଲି ଭର୍ବଟି ବସେ। ଓକେ, ଯେତେବେଳେ ଆମକୁ ଗୋଟେ ସେଣ୍ଟେନ୍ସରେ ଦୁଇଟି ସବଜେକ୍ଟ ଦେଇଥିବ, ସେତେବେଳେ କ'ଣ କରିବା? ଆମକୁ ସବଜେକ୍ଟଟାକୁ ଚିହ୍ନିବାର ଅଛି। ମାନେ ଆମେ ସବଜେକ୍ଟକୁ ଚିହ୍ନିବା, ଆମର କେଉଁ ସବଜେକ୍ଟ ଅନୁଯାୟୀ ଆଗକୁ ଭାର୍ବ ବସିବ। ଓକେ, ସେଥିପାଇଁ କିଛି ରୁଲ୍ସ ରହିଛି, ସେଇ ରୁଲ୍ସକୁ ସବୁ ଏଇ କ୍ଲାସରେ ପଢ଼ିବା। ତ ଦେଖନ୍ତୁ, ଇଏ ଦେଖନ୍ତୁ, ହି କମ୍ସ, ହି କମ୍ସ। ଏଥିରେ ଦେଖନ୍ତୁ, ହିଟା ଗୋଟେ କ'ଣ? ଇଏ ହେଉଛି ସିଙ୍ଗୁଲାର ସବଜେକ୍ଟ, କମ୍ସଟା କ'ଣ? ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ସବଜେକ୍ଟରେ କ'ଣ ହେଇଛି? ସିଙ୍ଗୁଲାର ଭର୍ବ ବସିଛି। ସେମିତି ଦେଟା ଗୋଟେ ପ୍ଲୁରାଲ ସବଜେକ୍ଟ, କମ୍ଟା ଗୋଟେ ପ୍ଲୁରାଲ ଭର୍ବ। ତ ସବଜେକ୍ଟ ଆମର ପ୍ଲୁରାଲ ରହିଲେ ଭର୍ବ ବି ହେଉଛି ପ୍ଲୁରାଲ। ଇଏ ହେଉଛି ନର୍ମାଲ ଜିନିଷ। ଆଗକୁ ଦେଖନ୍ତୁ, ଇଏ ଦେଖନ୍ତୁ, ଆମର ହେଲ୍ପିଂ ଭର୍ବ ଗୁଡ଼ାକ କୋଉଟା ଆମର ସିଙ୍ଗୁଲାର, କେଉଁଟା ପ୍ଲୁରାଲ ଜାଣିଥିବେ ସମସ୍ତେ। ଇଜ୍ ଏବଂ ହାଜ୍ ଇଏ ହେଉଛି ଆମର ପ୍ରେଜେଣ୍ଟ ଟେନ୍ସର ସିଙ୍ଗୁଲାର ଭର୍ବ, ୱାଜ୍ ହେଉଛି ପାଷ୍ଟ ଟେନ୍ସର ସିଙ୍ଗୁଲାର ଭର୍ବ, ଆର୍ ଆଉ ହାଭ୍ ଇଏ ହେଉଛି ଆମର ପ୍ରେଜେଣ୍ଟ ଟେନ୍ସର ପ୍ଲୁରାଲ ଭର୍ବ, ଆଉ ୱେର୍ ହେଉଛି କ'ଣ? ପାଷ୍ଟ ଟେନ୍ସର ପ୍ଲୁରାଲ ଭର୍ବ। ରୁଲ୍ସକୁ ଦେଖିବା। ଦେଖନ୍ତୁ, ରୁଲ୍ 1 ଦେଖନ୍ତୁ। ରୁଲ୍ 1 କହୁଛି, if two subjects are joined by and, plural verb will be used. ଯେତେବେଳେ ଦୁଇଟି ସବଜେକ୍ଟ ଏଣ୍ଡ ଦ୍ୱାରା ଆଡ୍ ହୁଏ, ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହୁଏ। ରୁଲ୍ 1 ଏଇଆ କହୁଛି, ଯେତେବେଳେ ଆମର ଦୁଇଟି ସବଜେକ୍ଟ ଏଣ୍ଡ ଦ୍ୱାରା ଆଡ୍ ହୁଏ, ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଯେମିତି, Ram and Shyam are coming. Ram ଏବଂ ଶ୍ୟାମ, ଆମର ଓଡ଼ିଆରେ କହିଲେ କ'ଣ, ଟ୍ରାନ୍ସଲେଟ୍ କଲେ କ'ଣ ହେବ? ରାମ ଏବଂ ଶ୍ୟାମ ଆସୁଛନ୍ତି। ଆମେ କହିବା କି ରାମ ଏବଂ ଶ୍ୟାମ ଆସୁଛି? ଏମିତି କହିବା କି? ଆସୁଛି ତ ହେବନି, ଆସୁଛନ୍ତି। ବୁଝିହେଉଛି? ସୋ ଓଡ଼ିଆରେ ଯେମିତି, ଇଂଲିଶରେ ମଧ୍ୟ ତାର ସେମିତି ରୁଲ୍ସ ରହିଛି। ରାମ ଆଣ୍ଡ ଶ୍ୟାମ ଦୁଇଟି ସବଜେକ୍ଟ ହେଲା, ଏଣ୍ଡ ଦ୍ୱାରା ଇଏ ଆଡ୍ ହେଲା, ତ ଏଠି ତେଣୁକରି କ'ଣ ହେଇଛି? ଆର୍ ହେଉଛି ପ୍ଲୁରାଲ ଭର୍ବ ବସିଛି। ରୁଲ୍ 1 ଇଜି ଥିଲା। ରୁଲ୍ 2 ଦେଖନ୍ତୁ। ରୁଲ୍ 2 କହୁଛି, if two or more than two nouns or adjectives are joined by and, but only person or thing or idea is discussed, singular verb is used. ଦେଖନ୍ତୁ, ରୁଲ୍ 2 କହୁଛି, ଯେତେବେଳେ ଦୁଇଟି ନାଉନ୍ କିମ୍ବା ଆଡଜେକ୍ଟିଭ୍, ଓକେ, ଦୁଇଟି ନାଉନ୍ କିମ୍ବା ଆଡଜେକ୍ଟିଭ୍ ଏଣ୍ଡ ଦ୍ୱାରା ଆଡ୍ ହୁଏ, କିନ୍ତୁ କେବଳ ଓନ୍ଲି ପର୍ସନ୍ କହୁଛି, କେବଳ ଜଣେ ବ୍ୟକ୍ତି କିମ୍ବା ଆମେ କହିପାରିବା କେବଳ ଗୋଟେ ଜିନିଷ ଉପରେ ଆଲୋଚନା ହୁଏ, ସେତେବେଳେ ସେଇଠାରେ କ'ଣ ହୁଏ? ସିଙ୍ଗୁଲାର ଭର୍ବ ହୁଏ। ପ୍ଲୁରାଲ ଭର୍ବ ହେବ ନାହିଁ, ସିଙ୍ଗୁଲାର ଭର୍ବ ହେବ। କେଉଁ କ୍ଷେତ୍ରରେ? ଯେତେବେଳେ ଦୁଇଟି ନାଉନ୍ କିମ୍ବା ଆଡଜେକ୍ଟିଭ୍, ମାନେ ଆମର ଦୁଇଟି ବିଶେଷ୍ୟ କିମ୍ବା ବିଶେଷଣ ଦ୍ୱାରା, ବିଶେଷଣ ଆମର ଏଣ୍ଡ ଦ୍ୱାରା ଆଡ୍ ହେବ। ବୁଝି ହେଉଛି? ବୁଝନ୍ତୁ, ଏକ୍ଜାମ୍ପଲକୁ ଦେଖନ୍ତୁ, ବୁଝିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, my friend, philosopher and guide have come. ଏଠି ଦେଖନ୍ତୁ, ହାଭ୍ଟା ସିଏ କ'ଣ ଲେଖିଦେଇଛି? Change have into has. Okay, has କାହିଁକି ଲାଗିଲା? କାରଣ ଆମର ରୁଲ୍ 2 କ'ଣ କହିଲା? ରୁଲ୍ 2 କହିଲା ଯେ ଆମର ଯେତେବେଳେ ଦୁଇଟି ନାଉନ୍ କିମ୍ବା ଆଡଜେକ୍ଟିଭ୍ ଏଣ୍ଡ ଦ୍ୱାରା ଆଡ୍ ହୁଏ, କିନ୍ତୁ କେବଳ ଜଣେ ବ୍ୟକ୍ତି କିମ୍ବା କେବଳ ଗୋଟେ ଜିନିଷ ଉପରେ ଆଲୋଚନା ହୁଏ, ସେତେବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ତ ଏଇଠି ଆମର ଫ୍ରେଣ୍ଡ ଯିଏ, ଫିଲୋସଫର ସିଏ, ଗାଇଡ୍ ମଧ୍ୟ ସିଏ।
କେବଳ ଜଣେ ଲୋକଙ୍କ ଉପରେ ଆମର କଥାଟା କୁହାହେଉଛି ନା, ତେଣୁକରି ଏଇଠି କ'ଣ ହେବ? କ'ଣ ହେବ? Have ନ ହେଇକି ହାଜ୍ ହେବ। ବୁଝିହେଲା? ସେମିତି ଆମର ଆହୁରି ବି ୱାର୍ଡ଼ସ୍ ରହିଛି, ଯେଉଁଟାକି ଦେଖନ୍ତୁ ସ୍ଲୋ ଆଣ୍ଡ ଷ୍ଟେଡି ହେଲା। ଆଉ ଗୋଟେ ଆମର ଯେଉଁଟା ଏକ୍ଜାମରେ ପ୍ରାୟ ଟାଇମ୍ରେ ପଚାରି ଦେଇଥାଏ, "Bread and butter is my favourite subject." ମାନେ ସେଇଠି ଡ୍ୟାସ୍ ଦେଇଦେଇଥିବ, ବ୍ରେଡ୍ ଆଣ୍ଡ ବଟର୍ ଏଠି ଲେଖିଦେଇଥିବ, ବ୍ରେଡ୍ ଆଣ୍ଡ ବଟର୍, ଓକେ, ଲେଖିଦେଇଥିବ। ଏଠି ଗୋଟେ ଡ୍ୟାସ୍ ଦେଇଦେଇଥିବ, ଏଠି ଅପସନ୍ ଦେଇଦେଇଥିବ is, ତାପରେ ଆର୍, ହାଜ୍, have, ଏମିତି ଅପସନ୍ ଦେଇଥିବ। ବ୍ରେଡ୍ ଆଣ୍ଡ ବଟର୍ ଏ ଦୁଇଟା ଜିନିଷ ଭାବିକି ଏଠି ଆର୍ ଲଗେଇଦେଲେ ଭୁଲ ହେଇଯିବ। କ'ଣ ହେବ? ଇଜ୍ ହେବ। ଏ ରୁଲ୍କୁ ଫଲୋ କରୁଛି, ରୁଲ୍ 2। ଓକେ, ନେକ୍ସଟ ଦେଖନ୍ତୁ ରୁଲ୍ 3। ଏଠି ଆଉ ଗୋଟେ ଜିନିଷ ବି କହିଛି ଏଇଟା, if two uncountable nouns are joined by and and if two different subjects are discussed, plural verb will be used. କହୁଛି ଯଦି ଦୁଇଟି ଅନକାଉଣ୍ଟେବଲ୍ ନାଉନ୍ ଏଣ୍ଡ ଦ୍ୱାରା ଆଡ୍ ହୁଏ ଏବଂ ଦୁଇଟି ଭିନ୍ନ ଭିନ୍ନ ବିଷୟ ଉପରେ ଆଲୋଚନା ହୁଏ, ତେବେ ସେଇ କ୍ଷେତ୍ରରେ କ'ଣ ହେବ? ସିଙ୍ଗୁଲାର ଭର୍ବ ନ ହେଇକି ପ୍ଲୁରାଲ ଭର୍ବ ହେବ, ସେ କଥା କହୁଛି। ଓକେ, ଯେମିତିକି ଏଇଟା ଦେଖନ୍ତୁ, ତାର ୟାର ବି ଏକ୍ଜାମ୍ପଲ୍ ଦେଇଛି, poverty and misery, okay, come together. ମାନେ ପଭର୍ଟି ମାନେ ହେଉଛି ଦାରିଦ୍ର୍ୟ ଏବଂ ଦୁର୍ଦ୍ଦଶା, କମ୍ ଟୁଗେଦର ମାନେ ଏକା ସହିତ ଆସନ୍ତି। ବୁଝି ହେଉଛି? ଦୁଇଟା ଅନକାଉଣ୍ଟେବଲ୍ ନାଉନ୍ ଏଣ୍ଡ ଦ୍ୱାରା ଆଡ୍ ହେଇଛି। ନେକ୍ସଟ ଦେଖନ୍ତୁ ରୁଲ୍ 3। ରୁଲ୍ 3 ଦେଖନ୍ତୁ, ରୁଲ୍ 3 କହୁଛି if the subject is joined by as well as, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମର ଆଜ୍ ୱେଲ୍ ଆଜ୍କୁ ନେଇକି ପ୍ରାୟ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ। If the subject is joined by as well as, with, along with, together with, and not, in addition to, but, besides, except, rather than, accompanied by, like, unlike, no less than, nothing but. ଏଇସବୁ ୱାର୍ଡ଼ସକୁ ଦେଖିପାରୁଛନ୍ତି। ଏଇସବୁ ୱାର୍ଡ଼ସ୍ ଆମର ଯେତେବେଳେ ଥିବ ଗୋଟେ ସେଣ୍ଟେନ୍ସରେ, ମାନେ ଦୁଇଟି ସବଜେକ୍ଟକୁ ଆମର ଆଡ଼୍ କରୁଥିବ, ଦୁଇଟି ସବଜେକ୍ଟ ଆଡ଼୍ ହେଉଥିବେ ଏଇସବୁ ୱାର୍ଡ଼ସ୍ ଦ୍ୱାରା, ଓକେ, ତାହେଲେ ସେଇ କ୍ଷେତ୍ରରେ ମନେ ରଖିବେ ସବୁବେଳେ ଫାଷ୍ଟ ସବଜେକ୍ଟ ଅନୁଯାୟୀ ଭର୍ବ ବସିବ। କ'ଣ କହିଲି? ଫାଷ୍ଟ ସବଜେକ୍ଟ ଅନୁଯାୟୀ ଭର୍ବ ବସିବ। ବେସିକାଲି ଆଜ୍ ୱେଲ୍ ଆଜ୍ଟା ଏକ୍ଜାମରେ ପଚାରି ଦେଇଥାଏ। ଦେଖନ୍ତୁ, ଇଏ ଯେମିତି ଏକ୍ଜାମ୍ପଲ୍ ଦେଇଛି, Ram as well as his parents is coming. ଏଇଠି ଦେଖନ୍ତୁ, his parents, his ପ୍ୟାରେଣ୍ଟସକୁ ଦେଖିକି ଭର୍ବ କେତେବେଳେ ବି ଲଗେଇବେ ନାହିଁ। ଆଜ୍ ୱେଲ୍ ଆଜ୍ ଯେହେତୁ ଲାଗିଛି, ଆମର କ'ଣ ହେବ? ଫାଷ୍ଟ ସବଜେକ୍ଟ ଅନୁଯାୟୀ ଭାର୍ବ ବସିବ। ରାମକୁ ଲକ୍ଷ୍ୟ କରିକି ଏଠି ଭାର୍ବଟା ବସିଛି, ରାମ। ଓକେ, ରାମ ବୁଝିହେଲା? Ram as well as his parents is coming. ସେମିତି the captain along with, okay, ଏଠି ଦେଖନ୍ତୁ along with ଅଛି, ଇଏ along with, the captain along with the soldiers was drowned. My father unlike my uncles, father ଅନୁସାରେ ଏଇଠି ଦେଖନ୍ତୁ ଭାର୍ବ ବସିଛି। ବୁଝିହେଲା? ଏସବୁ ୱାର୍ଡ଼ସକୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ ରୁଲ୍ 4। ରୁଲ୍ 2ରୁ ବି କ୍ୱେଶ୍ଚନ୍ ଆସିଥାଏ, ରୁଲ୍ 3ରୁ ବି କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମରେ। ରୁଲ୍ 4 ଦେଖନ୍ତୁ, ରୁଲ୍ 4 କ'ଣ କହୁଛି? If an article is placed just before the first subject, it means the person or thing is the same for which two nouns are used. Hence, singular verb will be used. Rule 4 କ'ଣ କହୁଛି? ଯଦି ଫାଷ୍ଟ ସବଜେକ୍ଟର ପୂର୍ବରୁ, ଓକେ, ଯଦି ଫାଷ୍ଟ ସବଜେକ୍ଟର ପୂର୍ବରୁ ଆର୍ଟିକିଲ୍ ବସେ, ତେବେ ଗୋଟେ ସେଣ୍ଟେନ୍ସରେ ବ୍ୟବହୃତ ହୋଇଥିବା ଦୁଇଟି ନାଉନ୍ ସମାନ ହେବ। ବୁଝିହେଲା? ତେଣୁ ସେଇ କ୍ଷେତ୍ରରେ କ'ଣ ହେବ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଓକେ, କ'ଣ କହିଲା 4 ନମ୍ବର ଆମର ରୁଲ୍? ବୁଝିହେଲା? ଯଦି ଆମର ସବଜେକ୍ଟରେ ଆମର ଦୁଇଟି ସବଜେକ୍ଟ ଥିବ, ତ ଫାଷ୍ଟ ସବଜେକ୍ଟ ପୂର୍ବରୁ ଯଦି ଆର୍ଟିକିଲ୍ ବସେ, ତେବେ ଗୋଟେ ସେଣ୍ଟେନ୍ସରେ ବ୍ୟବହୃତ ହୋଇଥିବା ଦୁଇଟି ନାଉନ୍ କ'ଣ ହେବେ? ସମାନ ହେବେ, ମାନେ ସେ ଗୋଟେ ବୋଲି ଆମେ ଧରିବା। ତେଣୁ ସେଇ କ୍ଷେତ୍ରରେ କ'ଣ ହେବ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଏକ୍ଜାମ୍ପଲ୍ ଯେମିତି, a white and black gown Was bought by her. ଏଠି ହ୍ୱାଇଟ୍ ଏବଂ ବ୍ଲାକ୍ ଏ ଦୁଇଟା ନୁହେଁ, ଇଏ ହେଉଛି ଗୋଟେ ହେଇଗଲା। କାହା ପାଇଁ? ଏଇ ଏ ପାଇଁ। ବୁଝିହେଲା? A white and black gown was bought by her. ବୁଝି ହେଉଛି? କିନ୍ତୁ ତାର ତଳେ ଆଉ ଗୋଟେ ଦେଇଛି ଦେଖନ୍ତୁ, କିନ୍ତୁ but if an article is used before every subject, ଯଦି ଆମର ଦୁଇଟି ସବଜେକ୍ଟ ଥିବ, କେବଳ ଫାଷ୍ଟ ସବଜେକ୍ଟ ପୂର୍ବରୁ ଯଦି ଗୋଟେ ଆର୍ଟିକିଲ୍ ବସିଲା, ଏ କିମ୍ବା ଆନ୍ ବସିଲା, ତାହେଲେ ସେଇ କ୍ଷେତ୍ରରେ ଆମେ ସେ ଦୁଇଟା ସବଜେକ୍ଟକୁ ଗୋଟେ ବୋଲି ଧରିବା। କିନ୍ତୁ ଯଦି ପ୍ରତ୍ୟେକ ସବଜେକ୍ଟ ପୂର୍ବରୁ ଆର୍ଟିକିଲ୍ ବସିଲା, ତାହେଲେ ସିଏ ସିଙ୍ଗୁଲାର ହେବନି, ପ୍ଲୁରାଲ ହେବ। ଓକେ, ଆମକୁ ସେ ଜିନିଷଟା ଦୁଇଟା ଜିନିଷ ବୋଲି ଆମକୁ ଧରିବାକୁ ପଡ଼ିବ। ସେଇ କ୍ଷେତ୍ରରେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ଯେମିତିକି the director and the producer have come. ଦେଖନ୍ତୁ, ଡିରେକ୍ଟର ପୂର୍ବରୁ ବି ଦ ଲାଗିଛି ଆର୍ଟିକିଲ୍, ଆଉ ପ୍ରଡ୍ୟୁସର ପୂର୍ବରୁ ମଧ୍ୟ ଦ ଲାଗିଛି ଆର୍ଟିକିଲ୍। ତେଣୁକରି ଏଠି ହାଜ୍ ନ ହେଇକି କ'ଣ ହେଇଛି? Have ହେଇଛି। ବୁଝିହେଲା? ନେକ୍ସଟ ଦେଖନ୍ତୁ, ରୁଲ୍ 5 କହୁଛି କ'ଣ ଦେଖନ୍ତୁ। If two subjects are joined by neither nor, either or, not only but also, nor or, none but, okay, ଏତିକି, the verb will agree with the nearest subject. ଦେଖନ୍ତୁ, ରୁଲ୍ 5ରୁ ବି କ୍ୱେଶ୍ଚନ୍ ଆସେ। ଯଦି ସେ କହୁଛି ଦୁଇଟି ସବଜେକ୍ଟ, ଓକେ, ଯଦି ଦୁଇଟି subject neither nor, either or, either or, okay, not only but also, nor or, none but, ଏହିସବୁ ଦ୍ୱାରା ଆଡ଼୍ ହୋଇଥାଏ ଦୁଇଟି ସବଜେକ୍ଟ ଗୋଟେ ସେଣ୍ଟେନ୍ସରେ, ତାହେଲେ କହୁଛି ଭର୍ବ ସବୁବେଳେ ନିୟରେଷ୍ଟ ସବଜେକ୍ଟ ଅନୁଯାୟୀ ବସିବ। ନିୟରେଷ୍ଟ ସବଜେକ୍ଟ ମାନେ କିଏ ବୁଝି ହେଉଛି? ନେଇଦର ନର୍ ଥିଲେ ନର୍ ଅନୁସାରେ ବସିବ, ଆଇଦର ଅର୍ ଥିଲେ ଅର୍ ଅନୁସାରେ ବସିବ, not only but also ଥିଲେ ବଟ୍ ଅଲସୋ ଅନୁସାରେ ବସିବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଦେଇଛି ତଳେ, Neither Ram nor Shyam has come. Neither Ram nor Shyam. ଦେଖନ୍ତୁ, ଶ୍ୟାମ ଅନୁସାରେ ଏଠି ଭର୍ବ ବସିଛି କ'ଣ? ହାଜ୍। ଓକେ, ରାମ ଅନୁସାରେ ହେଲେ ବି ହାଜ୍ ହିଁ ବସିଥାନ୍ତା। ଏଠି ଏ ଏକ୍ଜାମ୍ପଲ୍ ଡିଫରେନ୍ସ ଯଦି ଜାଣିପାରୁନାହାନ୍ତି, ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ। Either Ram or his parents, either Ram or his parents have come. ଦେଖନ୍ତୁ, his parents, parents ଅନୁସାରେ ଏଠି ଭର୍ବ ବସିଲା, କ'ଣ ହେଲା? କ'ଣ ହେଲା? Have ହେଲା। ରାମ ଅନୁସାରେ ହେଲେ କ'ଣ ହେଇଥାନ୍ତା? ହାଜ୍ ହେଇଥାନ୍ତା, କିନ୍ତୁ ଏଠି ହାଜ୍ କରିବେ ନାହିଁ। ତାର ରୁଲ୍ କହୁଛି, ଯଦି ଦୁଇଟି subject neither nor, either or, not only but also, nor or, none but ଏମାନଙ୍କ ଦ୍ୱାରା ଯଦି ଆଡ଼୍ ହେଇଥାଏ ଦୁଇଟି ସବଜେକ୍ଟ, ତାହେଲେ ଭର୍ବ ସବୁବେଳେ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଭର୍ବଟି ବସିବ। ଓକେ, ନେକ୍ସଟ ରୁଲ୍ 6 ଦେଖନ୍ତୁ। ରୁଲ୍ 6 କହୁଛି neither of means not either of the two things or people. Neither of ମାନେ କେବଳ ଦୁଇଟା ଜିନିଷ, ଦୁଇଟି ଥିଙ୍ଗ କିମ୍ବା ଦୁଇ ଜଣ ଲୋକ ମଧ୍ୟରୁ ଆମେ କହିପାରିବା କେହି ନୁହେଁ। ଏବଂ ନନ୍ ଅଫ୍, ନନ୍ ଅଫ୍ ମାନେ କ'ଣ କହୁଛି? ନନ୍ ଅଫ୍ ମାନେ ଗୋଟେ ଗ୍ରୁପରୁ କହିଲେ, ମାନେ ନେଇଦର ଅଫ୍ ମାନେ ଆମେ କହିପାରିବା କେବଳ ଦୁଇଟି, କେବଳ ଲଗାଉଛି, ବୁଝନ୍ତୁ, କେବଳ ଦୁଇଟି ଜିନିଷ କିମ୍ବା କେବଳ ଦୁଇଟି ଲୋକଙ୍କ ଭିତରେ ସିଏ ଆମର କେହି ନୁହେଁ, ଆମେ ସେଇ ଜିନିଷଟା ବୁଝିବା। କିନ୍ତୁ ନନ୍ ଯେତେବେଳେ କହିଲା, ସେତେବେଳେ ଦୁଇରୁ ଅଧିକ। ଓକେ, ଗୋଟେ ଆମର ଗ୍ରୁପ୍, ସିଏ ଦେଖନ୍ତୁ ଲେଖିଦେଇଛି ଗ୍ରୁପ୍, ଗ୍ରୁପକୁ ସିଏ ବୁଝେଇବ। ଯେମିତିକି ଆମର ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ ଦେଖିବେ, ଆମର ଯେଉଁ ଚାରିଟା ଏ ବି ସି ଡି ଦେଇଥାଏ, ଆମର ଡି ଅପସନ୍ରେ ଦେଇଥାଏ ନା ନନ୍ ଅଫ୍ these, ଗୋଟେ ଗୋଟେ ନନ୍ ଅଫ୍ these ଦେଇଥାଏ। ବୁଝି ହେଉଛି? କାହିଁକି ଏଇଟା ଆମର ଦୁଇରୁ ଅଧିକ ଜିନିଷକୁ ସିଏ କହୁଛି, ମାନେ 1 ଏ ବି ସି, ତିନିରୁ ଆମର ଅଧିକ ହେଇଗଲାଣି ଚାରି, ସେଇଥିପାଇଁ ଏଠି none of these, neither of ଏଠି ଲାଗିବ ନାହିଁ। ବୁଝିହେଲା? କେବଳ ଦୁଇଟା ଜିନିଷ କିମ୍ବା ଦୁଇ ଜଣ ଲୋକଙ୍କ ମଧ୍ୟରେ କଥା ଥିଲେ ସେ ନେଇଦର ଲାଗିବ, ସେ ଜିନିଷ କହୁଛି। ଓକେ, ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଇଛି, ଇଏ ଦେଖନ୍ତୁ, Neither of his four sons looked after him. ଇଏ ଦେଖନ୍ତୁ ଭୁଲ ଚିହ୍ନ ଦେଇଛି, ଇଏ ଭୁଲ। ଫୋର୍ ସନ୍ସ କଥା କହୁଛି, ଫୋର୍ ସନ୍ସ ମାନେ କ'ଣ ହେବ? ଏଇଠି ହେବ ନନ୍ ହେବ। ଓକେ, ରୁଲ୍ସ ଦେଖନ୍ତୁ କେମିତି କ'ଣ ସବୁ ରହୁଛି, ମନେ ରଖନ୍ତୁ ସବୁ ଜିନିଷକୁ। ସେମିତି ଦେଖନ୍ତୁ ଆଇଦର ଅର୍, Either of, either or ନୁହେଁ, ଆଇଦର ଅଫ୍। ଆଇଦର ଅଫ୍ ମାନେ ସେମିତି ଆମର ଦୁଇଟି ଅଲଗା ଜିନିଷ ବା ଦୁଇଟି ଆମର ଲୋକଙ୍କ ମଧ୍ୟରୁ ଜଣେ କିମ୍ବା ଗୋଟିଏକୁ ବୁଝାଏ ଆଇଦର ଅଫ୍ଟା। ଓକେ, ଆଇଦର ଅଫ୍ ଦେଖନ୍ତୁ, ଫାଇଭ୍ ମେମ୍ବର୍ସ କଥା କହିଲା ବେଳକୁ ଏଠି ଦେଖନ୍ତୁ ଭୁଲ ହେଇଯାଉଛି। ଫାଇଭ୍ ମେମ୍ବର୍ସ କଥା କହିଲା ବେଳକୁ ଆଇଦର ଅଫ୍ଟା ହେବନି, କ'ଣ ହେବ? ୱାନ୍ ଅଫ୍ ହେବ। ଆଇଦର ଅଫ୍ଟା କେବଳ ଦୁଇଟି ଲୋକ ବା ଦୁଇଟି ଜିନିଷ ଭିତରେ ହେଲେ ଆମର ଆଇଦର ଅଫ୍ଟା ଲାଗିବ। ଓକେ, ଦୁଇଟା ଜିନିଷ ବା ଦୁଇଟା ଲୋକଙ୍କ ମଧ୍ୟରେ କେବଳ ଗୋଟେକୁ ଯଦି ଆମେ କହିବା, ଆଇଦର ଅଫ୍ ସେଇ କ୍ଷେତ୍ରରେ ୟୁଜ୍ ହେବ। ଏଇ ନୋଟ୍ରେ ଯେଉଁ ଲେଖିଦେଇଛି, ଏଇ ନୋଟ୍କୁ ମାର୍କ କରନ୍ତୁ। ନୋଟ୍ରେ କ'ଣ କହୁଛି? Not is not used with both. Both ସହିତ କେତେବେଳେ ବି not use ହେବ ନାହିଁ କହୁଛି। କ'ଣ ହେବ ଏଇ କ୍ଷେତ୍ରରେ? ନେଇଦର ଅଫ୍ ୟୁଜ୍ ହେବ। Neither of them took the exam. ଦେଖନ୍ତୁ, both of them did not, both ସହିତ not ଲାଗେ ନାହିଁ, ମନେ ରଖିବେ। Neither of them took the exam, ଏଇ ଏକ୍ଜାମ୍ପଲ୍ ଆମର କରେକ୍ଟ ହେବ। Not is not used with both, for his purpose neither of used. Next ଦେଖନ୍ତୁ ରୁଲ୍ 7। ରୁଲ୍ 6 ବୁଝିହେଲା ଆମର କେଉଁଠି ନନ୍ ଲାଗେ, କେଉଁଠି ନେଇଦର ଅଫ୍ ଲାଗେ, ସେତିକି ଜିନିଷ। ରୁଲ୍ 7 ଦେଖନ୍ତୁ। ରୁଲ୍ 7 କହୁଛି, certain nouns are plural in form but singular in meaning, hence they take singular verb. ଦେଖନ୍ତୁ, ଏମିତି କିଛି ଆମର ନାଉନ୍ସ ଅଛନ୍ତି, ଯେଉଁ ନାଉନ୍ସ ଗୁଡ଼ାକ ସେମାନେ ଆଖିକି ଦେଖାଯାଆନ୍ତି ସିଙ୍ଗୁଲାର, କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି କ'ଣ? ପ୍ଲୁରାଲ। ବୁଝି ହେଉଛି? ସେମାନେ ଆମ ଆଖିକି ଦେଖାଯାଆନ୍ତି ସିଙ୍ଗୁଲାର, କିନ୍ତୁ ପ୍ରକୃତରେ ସେମାନଙ୍କର ମିନିଂ ହେଉଛି, ଅର୍ଥରେ ସେମାନେ ପ୍ଲୁରାଲ ଥାନ୍ତି। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ୟାର ବି କ୍ୱେଶ୍ଚନ୍ ଆସେ ୟା ଦେହରୁ। ଦେଖନ୍ତୁ, ନେମ୍ ଅଫ୍ ଡିଜିଜ୍, ରୋଗର ନାଁ ଦେଖନ୍ତୁ, ମେସେଲ୍ସ, ମିଳିମିଳା ଯେଉଁଟା, ଓକେ, ମମ୍ପସ୍, ରିକେଟ୍ସ, ଶିଙ୍ଗଲ୍ସ, ଓକେ, ଏଇସବୁ ଗୋଟେ ଗୋଟେ ରୋଗର ନାଁ। ଏମାନେ ସବୁବେଳେ ମନେ ରଖିବେ ପ୍ଲୁରାଲ। ଏମାନେ ସବୁବେଳେ କ'ଣ? ପ୍ଲୁରାଲ। ସେମିତି ନେମ୍ ଅଫ୍ ଗେମ୍ସ, କିଛି ଆମର ଖେଳର ନାଁ ଦେଖନ୍ତୁ। ପ୍ଲୁରାଲ ନା ସିଙ୍ଗୁଲାରରେ? କ'ଣ କହିଲା ଏଠି? ରୁଲ୍ 7 କହୁଛି, certain nouns plural in form, ସେମାନେ ଅର୍ଥରେ ହେଉଛନ୍ତି ପ୍ଲୁରାଲ। ହଁ, ଏମାନେ ପ୍ଲୁରାଲ। ଓକେ, ଆଖିକି ଆମକୁ ଦେଖାଯିବେ ଏମାନେ ସିଙ୍ଗୁଲାର, କିନ୍ତୁ ଏମାନେ ପ୍ରକୃତରେ ପ୍ଲୁରାଲ। ସେମିତି କିଛି ଗେମ୍ସ ଅଛି, ଯେମିତିକି ଦେଖନ୍ତୁ ବିଲିଆର୍ଡସ୍, ଡାର୍ଟସ୍, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ plural. Name of country, the United State ମାନେ ଆମର America, the West Indies, plural. Okay, name of book ସେମିତି The Arabian Nights, Three Musketeers. ସେମିତି ଇଏ ଦେଖନ୍ତୁ, ଫିଜିକ୍ସ, ଇକୋନୋମିକ୍ସ, ସିଭିକ୍ସ। ଓକେ, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ସିଙ୍ଗୁଲାର। ସରି, ଆମେ ଭୁଲ କହିଲେ ବୋଧେ। ଏମାନେ ଦେଖାଯାଆନ୍ତି, ହଁ, ପ୍ଲୁରାଲ ଭଳିଆ ଏମାନେ ଦେଖାଯାଆନ୍ତି, ବଟ୍ ସିଙ୍ଗୁଲାର ଇନ୍ ମିନିଂ, ଅର୍ଥରେ ଏମାନେ କିନ୍ତୁ ସିଙ୍ଗୁଲାର। ଓକେ, ସିଙ୍ଗୁଲାର ଏମାନେ ପ୍ରକୃତରେ ଆମକୁ ପ୍ଲୁରାଲ ଭଳିଆ ଦେଖାଯାଆନ୍ତି, କାରଣ ଏଇଟା ଏସ୍ ଲାଗିଛି ନା, ସେଥିପାଇଁ ଆମକୁ ପ୍ଲୁରାଲ ଭଳିଆ ଆମକୁ ଦେଖାଯାଆନ୍ତି, କିନ୍ତୁ ଏମାନେ ପ୍ରକୃତରେ ସିଙ୍ଗୁଲାର। ଯେମିତିକି ଦେଖନ୍ତୁ, mathematics is an interesting subject. ମ୍ୟାଥମେଟିକ୍ସଟା ଗୋଟେ ପ୍ଲୁରାଲ ନୁହେଁ, ଏଠି କୌଣସି ପ୍ଲୁରାଲ ଭର୍ବ ଲାଗିବନି, ଏଠି ସିଙ୍ଗୁଲାର ଭର୍ବ ଲାଗିବ। Okay, politics is not my cup of tea. Politics, mathematics ସେମାନଙ୍କ ପାଖରେ କେତେବେଳେ ବି ପ୍ଲୁରାଲ ଭର୍ବ ୟୁଜ୍ କରିବେ ନାହିଁ, ଏମାନେ ସବୁବେଳେ ସିଙ୍ଗୁଲାର। ମନେ ରଖିବେ, ଏଇସବୁ ଡିଜିଜ୍ ହେଲା, ଗେମ୍ ହେଲା, ଆମର କଣ୍ଟ୍ରି ହେଲା, ବୁକ୍ ହେଲା, କିଛି ବି ସବଜେକ୍ଟର ନାଁ ହେଲା, ଏସବୁ ୱାର୍ଡ଼ସକୁ ମନେ ରଖିବେ। ସେମିତି ଦେଖନ୍ତୁ ଆମର ରୁଲ୍ 8, 8 ନମ୍ବର ରୁଲ୍ କ'ଣ କହୁଛି? ରୁଲ୍ 8 କହୁଛି, usually we match the verb with the nearest subject, but this is wrong. Match the verb with the main subject of the sentence. ଆମେ ନର୍ମାଲି ଭର୍ବକୁ ଆମର ନିୟରେଷ୍ଟ ସବଜେକ୍ଟ ଅନୁସାରେ ବସେଇଥାଉ। ଆମର ରୋଲ୍ ନମ୍ବର I think 6ରେ ପଢ଼ିଲେ, 5 ଅର୍ 6ରେ ପଢ଼ିଲେ, ନିୟରେଷ୍ଟ ସବଜେକ୍ଟ ଅନୁସାରେ ବସେଇଥାଉ। କେତେବେଳେ? ଯେତେବେଳେ ଆମର ନେଇଦର ନର୍ ଥାଏ, ଆଇଦର ଅର୍ ଥାଏ, ନର୍ ଥାଏ, ଅର୍ ଥାଏ, not only but also ଥାଏ, ନନ୍ ବଟ୍ ଥାଏ, ପଢ଼ିଲେ। କିନ୍ତୁ ସବୁବେଳେ ସେମିତି ହୁଏନି। ଯେତେବେଳେ ସେସବୁ ଜିନିଷ ନଥାଏ, ସେଇ ୱାର୍ଡ଼ସ୍ ଗୁଡ଼ାକ ଆମର ନଥାଏ, ତ ଅଲଗା କ୍ଷେତ୍ରରେ ଆମର କ'ଣ ହୁଏ? ଆମର ନିୟରେଷ୍ଟ ସବଜେକ୍ଟ ଅନୁସାରେ ଭାର୍ବକୁ ନ ବସେଇକି ଆମର କାହା ଅନୁସାରେ, ମେନ୍ ସବଜେକ୍ଟ ଅନୁସାରେ ଭାର୍ବଟା ବସାଯାଇଥାଏ। ଯେମିତିକି the quality of apples, the quality of apples, ଏଇଠି ଆପୁଲ୍ସ ଅନୁସାରେ ଦେଖନ୍ତୁ ଭାର୍ବ ବସିନି। ଆପୁଲ୍ସ ଅନୁସାରେ ହେଲେ ଏଇଠି ପ୍ଲୁରାଲ ଭର୍ବ ଆର୍ ଲାଗିଥାନ୍ତା। ଏଠି କ୍ୱାଲିଟି ଅନୁସାରେ ଭର୍ବଟା ବସିଛି। ଦ କ୍ୱାଲିଟି ଅଫ୍ ଆପୁଲ୍ସ ମାନେ କ୍ୱାଲିଟି, ଦେଖନ୍ତୁ କ୍ୱାଲିଟିକୁ ନେଇକି ଏଠି କ'ଣ ବସିଛି? ଇଜ୍ ବସିଛି। ସେମିତି he and not his parents is guilty. Okay, ଦେଖନ୍ତୁ his ପ୍ୟାରେଣ୍ଟସକୁ ନେଇକି ଏଠି ଭାର୍ବ ବସିନି, ହିକୁ ନେଇକି ବସିଛି। ବୁଝିପାରୁଛନ୍ତି? ଇଏ ଗୋଟେ ହେଉଛି ତାର ରୁଲ୍ସ, ଇଏ ଗୋଟେ ହେଉଛି ରୁଲ୍। ସେମିତି ଦେଖନ୍ତୁ ରୁଲ୍ ନମ୍ବର ଆମର 9, 9 ନମ୍ବର ରୁଲ୍କୁ ଦେଖନ୍ତୁ, କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ରୁ ପ୍ରାୟ ଟାଇମ୍ରେ କ୍ୱେଶ୍ଚନ୍ ଆସେ, ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ କଲେକ୍ଟିଭ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ, ମନେ ରଖିବେ। କ'ଣ କହିଲି? କଲେକ୍ଟିଭ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ। ଜାଣିବେ କେମିତି କେଉଁଟା କଲେକ୍ଟିଭ ନାଉନ୍ ବୋଲି? ଦେଖନ୍ତୁ, the herd of cow, the herd of cow is grazing in the field. ଏଠି କାଉଜକୁ ଦେଖିକି ଯଦି ପ୍ଲୁରାଲ ଭର୍ବ ବସେଇଦେଲେ ଇଏ ଭୁଲ ହେଇଯିବ। ଦ ହାର୍ଡ ଅଫ୍ କାଉଜ୍ କହିଲେ ଇଏ ଗୋଟେ କ'ଣ? ଦ ହାର୍ଡ ଅଫ୍ କାଉଜ୍ କହିଲେ ଇଏ ଗୋଟେ କଲେକ୍ଟିଭ ନାଉନ୍କୁ ବୁଝଉଛି। କାହାକୁ ବୁଝଉଛି? ଇଏ ଗୋଟେ କଲେକ୍ଟିଭ ନାଉନ୍କୁ ବୁଝଉଛି। କଲେକ୍ଟିଭ ନାଉନ୍ ମାନେ ବୁଝିପାରୁଛନ୍ତି? ଆମେ ଓଡ଼ିଆରେ କହିଲେ କହିପାରିବା ସାମୂହିକ, ସାମୂହିକ ବା ଆମର ଯୋଉଟା ଗୋଟେ ଆମର ଗ୍ରୁପ, ବୁଝିହେଉଛି? ଗୋଟେ ଗ୍ରୁପକୁ ସିଏ ବୁଝେଇବ, ଗୋଟେ ୟୁନିଟ୍ ଟାଇପ୍ର ସେ ବୁଝେଇବ। ଓକେ, ମାନେ ଆମର ହାର୍ଡ ମାନେ କ'ଣ କି? HERD, herd ମାନେ ହେଉଛି ପଲେ ଗାଈ, ଗୋଠେ ଗାଈ, ତାକୁ ବୁଝଉଛି। ଓକେ, ଗାଈମାନଙ୍କର ପଲ, ସେ ଜିନିଷକୁ ବୁଝଉଛି। ତ ସେଇ କ୍ଷେତ୍ରରେ କ'ଣ ହେବ? ଏଠି ଆମର କଲେକ୍ଟିଭ ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ ସବୁବେଳେ ୟୁଜ୍ ହେବ। ଦ ହର୍ଡ ଅଫ୍ କାଉଜ୍ ଏଠି କ'ଣ ହେଲା? Is grazing in the field, ମାନେ ପଡ଼ିଆରେ ପଲେ ଗାଈ କ'ଣ କରୁଛନ୍ତି? ଚରୁଛନ୍ତି। ଓକେ, କିନ୍ତୁ ତାର ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖନ୍ତୁ। ନେକ୍ସଟ ପଏଣ୍ଟ କହୁଛି, if there is division among the members of the collective noun or we talk about the members of the collective noun, plural verb and plural pronoun are used. ଯଦି କଲେକ୍ଟିଭ ନାଉନ୍ ମଧ୍ୟରେ ବିଭାଜନ ଥିବ କହୁଛି, କିମ୍ବା କଲେକ୍ଟିଭ ନାଉନ୍ର କୌଣସି ଗୋଟେ ମେମ୍ବର ବିଷୟରେ ଆଲୋଚନା କରାଯାଉଥିବ, ସେଇ କ୍ଷେତ୍ରରେ ପ୍ଲୁରାଲ ଭର୍ବ କିମ୍ବା ଆମର ପ୍ଲୁରାଲ ପ୍ରୋନାଉନ୍ ୟୁଜ୍ ହେବ, ସେଇ କଥା କହୁଛି। ଓକେ, ଯଦି ଆମର ଗୋଟେ ଗ୍ରୁପକୁ ଗୋଟେ ସାମୂହିକ ଗୋଟେ ଜିନିଷକୁ ବୁଝେଇଲା, ସେଇ କ୍ଷେତ୍ରରେ ତ ସିଙ୍ଗୁଲାର ହେବ। କିନ୍ତୁ ଯଦି ସେ ଗ୍ରୁପ ମଧ୍ୟରେ ବି ବିଭାଜନର କଥା ଆସେ, ସେଇ କ୍ଷେତ୍ରରେ କ'ଣ ହେବ? ପ୍ଲୁରାଲ ଭର୍ବର ୟୁଜ୍ ହେବ। ଯେମିତିକି example, the jury are divided in their opinion. Jury ମାନେ କ'ଣ? ଜୁରି ମାନେ ହେଉଛି ଆମେ କହିପାରିବା ଜଜ୍, ଯେଉଁମାନେ ପ୍ରଶ୍ନ ସବୁ ପଚାରନ୍ତି। ଓକେ, ଦେଖିବେ ଆମର ଜଣକୁ ଗୋଟେ ପ୍ରଶ୍ନ ପଚରା ଯାଉଥିବ, ଚାରି ପାଞ୍ଚ ଜଣ ଥିବେ, ପ୍ରଶ୍ନ ଯଦି ପଚାରିବେ ସମସ୍ତଙ୍କର ପ୍ରଶ୍ନ ଅଲଗା ରହିବ, ସମସ୍ତଙ୍କର ମତାମତ ମଧ୍ୟ ଅଲଗା ରହିବ। ବୁଝିହେଉଛି? ସେମାନେ ଜୁରି ମାନେ କ'ଣ? ଆମର ଜଜ୍ ମାନଙ୍କର ଗୋଟେ ଗ୍ରୁପକୁ ବୁଝାଉଛି, କିନ୍ତୁ ସମସ୍ତଙ୍କର ମତାମତ ତ ଅଲଗା ରହୁଛି ନା। ବୁଝିହେଉଛି? ଡିଫରେନ୍ସଟା ବୁଝନ୍ତୁ, ସମସ୍ତଙ୍କର ମତାମତ ତ ଅଲଗା ରହୁଛି ନା। ତେଣୁକରି ଏଇ କ୍ଷେତ୍ରରେ କ'ଣ ହେବ? ଏଇଟା ହେଉଛି ପ୍ଲୁରାଲକୁ ବୁଝେଇବ। ଆର୍ ଲାଗିଲା ଦେଖନ୍ତୁ, ପ୍ଲୁରାଲ ଭର୍ବ ଆଣ୍ଡ there. ବୁଝିହେଲା? The audience have taken their seats, the audience have taken their seats, ଇଏ ବି ସେମିତି। ଠିକ ଅଛି। କଲେକ୍ଟିଭ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସେ, କିନ୍ତୁ ଯଦି ତାର ମାନେ ଅଲଗା ଅର୍ଥ ସବୁ ବୁଝେଇଲା, ବିଭାଜନକୁ ସିଏ ଗୋଟେ ବୁଝେଇଲା, ସେଇ କ୍ଷେତ୍ରରେ କ'ଣ ହେବ? ସିଙ୍ଗୁଲାର ଭର୍ବ ନ ହେଇକି ପ୍ଲୁରାଲ ଭର୍ବ ହେବ, ମନେ ରଖିବେ। ନେକ୍ସଟ ରୁଲ୍ 10 ଦେଖନ୍ତୁ, plural verbs always take plural verb. ଜାଣିଛନ୍ତି ସମସ୍ତେ, ସିଙ୍ଗୁଲାର ଭର୍ବରେ ଆମର ସିଙ୍ଗୁଲାର ସବଜେକ୍ଟ ଥିଲେ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ଥିଲେ ପ୍ଲୁରାଲ ଭର୍ବ। ରୁଲ୍ ଆମର 1 ତା ପୂର୍ବରୁ ହିଁ ପଢ଼ିଲେ। କିନ୍ତୁ ଦେଖନ୍ତୁ ସିଏ ନୋଟ୍ରେ ଲେଖିଛି କ'ଣ? ନୋଟ୍ରେ ଲେଖିଛି, if plural noun is used after cardinal objects, 1, 2, 3, 4, etc. And if plural noun denotes certain amount, weight, height, period, singular verb will be used. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏମାଉଣ୍ଟ, ୱେଟ୍, ହାଇଟ୍ ଆଉ ପିରିୟଡ଼କୁ ମାର୍କ କରନ୍ତୁ। ଇନ୍ ଅଦର ୱାର୍ଡ଼, ଆଚ୍ଛା ୟାକୁ ଛାଡ଼ନ୍ତୁ, ଇନ୍ ଅଦର ୱାର୍ଡ଼ ଯେଉଁଟା ଲେଖିଛି ଦେଖନ୍ତୁ, in other word we can say, ଅନ୍ୟ ଭାଷାରେ ଆମେ କହିପାରିବା, plural number used as a singular unit with take singular verb. ଦେଖନ୍ତୁ, ସେ କହୁଛି ରୁଲ୍ 10 କ'ଣ କହୁଛି ଆମର, ପ୍ଲୁରାଲ ନମ୍ବରଟା, ଓକେ ବୁଝନ୍ତୁ, ପ୍ଲୁରାଲ ଆମର ଯେଉଁ ପ୍ଲୁରାଲ ନମ୍ବର, ଏଇ ଜିନିଷ ପ୍ଲୁରାଲ ନମ୍ବର ଗୋଟେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କଲେ ସେଇଠାରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିବ। କ'ଣ କହିଲି? ପ୍ଲୁରାଲ ନମ୍ବର ଗୋଟେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କଲେ ସେଥିରେ କ'ଣ ହେବ? ସିଙ୍ଗୁଲାର ଭର୍ବ ବସିବ। ଏଇ ଏକ୍ଜାମ୍ପଲକୁ ଦେଖନ୍ତୁ, 100 ରୁପିଜ୍, 100 ରୁପିଜ୍କୁ ଦେଖନ୍ତୁ। ଏଠି ଖାଲି ରୁପିଜ୍କୁ ଯଦି ଆପଣମାନେ ଦେଖିବେ, ଖାଲି ରୁପିଜ୍ କହିଲେ ଇଏ ଦେଖନ୍ତୁ ପ୍ଲୁରାଲ ଭଳିଆ ଆମକୁ ମାନେ ଦେଖାଯାଉଛି। ଇଏ ଗୋଟେ ରୁପିଜ୍ଟା କ'ଣ ପ୍ଲୁରାଲ ହେଲା, ମାଇଲ୍ସ ଇଏ କ'ଣ ପ୍ଲୁରାଲ ଲାଗୁଛି ନା? କିନ୍ତୁ ଏଠି ଆମର 100 ରୁପିଜ୍, 100 ରୁପିଜ୍ କହିଲେ ଇଏ ପ୍ଲୁରାଲ ନୁହେଁ, ଇଏ ଗୋଟେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରୁଛି। କ'ଣ କହିଲି? 100 ରୁପିଜ୍ କହିଲେ ଇଏ ଗୋଟେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରୁଛି, ତେଣୁକରି ସିଙ୍ଗୁଲାର ଭର୍ବ ଏଠି ୟୁଜ୍ ହେଇଛି। 10 ମାଇଲ୍ସ, 10 ମାଇଲ୍ସ କହିଲେ ଇଏ ପ୍ଲୁରାଲ ନୁହେଁ, 10 ମାଇଲ୍ସଟା ହେଉଛି ଗୋଟେ ସିଙ୍ଗୁଲାର ୟୁନିଟ୍ ଭଳିଆ କାମ କରୁଛି, ତେଣୁକରି ଏଇଠାରେ ଭର୍ବ କ'ଣ ଲାଗିଛି? ଇଜ୍ ଲାଗିଛି। ବୁଝି ହେଉଛି? ସେମିତି ଆମେ ଯଦି କହିବା 20 kilometers, 20 kilometers, okay, 20 kilometers କ'ଣ ହେବ? 20 କିଲୋମିଟର୍ସଟା ମଧ୍ୟ ଗୋଟେ ସିଙ୍ଗୁଲାର ୟୁନିଟ୍ ହେବ। ଓକେ, ଏମାନଙ୍କ ପାଖରେ ସବୁବେଳେ ମନେ ରଖିବେ ସିଙ୍ଗୁଲାର ଭର୍ବ ହିଁ ଲାଗେ। ବୁଝିହେଲା? ବୁଝିହେଲା? ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ମନେ ରଖିବେ। ସିଙ୍ଗୁଲାର ୟୁନିଟ୍ ଭଳିଆ ଯେତେବେଳେ କାମ କରେ ଆମର ସବଜେକ୍ଟ, ସେତେବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ଆପଣଙ୍କୁ ଚିହ୍ନିବାକୁ ପଡ଼ିବ, ଆପଣଙ୍କର ମାନେ ପ୍ରାକ୍ଟିସ୍ ଦରକାର। ୟା ପରେ ଆମେ MCQକୁ ପ୍ରାକ୍ଟିସ୍ କରିବା, ବାସ୍ ଏବେ ଖାଲି ବୁଝନ୍ତୁ। ଦେଖନ୍ତୁ, ଇଏ ନୋଟ୍ ଦ ଡିଫରେନ୍ସ ଲେଖିଦେଇଛି, 5000 ରୁପିଜ୍ is, ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ ଆମର rule 11। If a subject and the verb are joined by a relative pronoun, the verb used will agree with the antecedent to the relative pronoun. Rule ଆମର 11 କ'ଣ କହୁଛି? ଯେତେବେଳେ କୌଣସି ସବଜେକ୍ଟ ଏବଂ ଭର୍ବ, ଓକେ, ରିଲେଟିଭ ପ୍ରୋନାଉନ୍ ବହୁତ ଇମ୍ପୋର୍ଟାଣ୍ଟ, ୟା ଉପରେ ବି କ୍ୱେଶ୍ଚନ୍ ଆସିଛି ଏକ୍ଜାମରେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆମର ଯେଉଁ LSI exam ଆଉ ଆମର OSSSର ଲାଇଫ୍, ଆମର OSSSର କ'ଣ ଥିଲା ସେଇଟା, ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ଼ କନେଷ୍ଟବଳ ଯେଉଁ ଏକ୍ଜାମ୍, ଆମେ ଏକ୍ଜାମ୍ ପେପରକୁ ଯେଉଁ ଡିସ୍କସନ୍ କରୁଥିଲେ, ସେଇଥିରେ ଆମର ଏଇସବୁରୁ କ୍ୱେଶ୍ଚନ୍ସ ଥିଲା। ରିଲେଟିଭ୍ ପ୍ରୋନାଉନ୍ରୁ କ୍ୱେଶ୍ଚନ୍ ଥିଲା, ଆମର କଲେକ୍ଟିଭ୍ ନାଉନ୍ରୁ କ୍ୱେଶ୍ଚନ୍ ଥିଲା। ବୁଝିହେଉଛି? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଇଏ ହେଉଛି ଆମର ସେଇଟା ରିଲେଟିଭ୍ ପ୍ରୋନାଉନ୍ କଥା କହୁଛି। ଯେତେବେଳେ କୌଣସି ସବଜେକ୍ଟ ଏବଂ ଭାର୍ବ ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଜଏନ୍ ହୋଇଥାଏ ବା ସେମାନେ ଆଡ଼୍ ହେଉଥାନ୍ତି, ସେତେବେଳେ ଭର୍ବ ରିଲେଟିଭ୍ ପ୍ରୋନାଉନ୍ର ଠିକ୍ ପୂର୍ବ ସବଜେକ୍ଟ ଅନୁସାରେ ବସେ। ବୁଝିହେଲା କ'ଣ କହିଲି? ଏକ୍ଜାମ୍ପଲ୍ ଦେଖନ୍ତୁ, she is one of the noblest women that, ଆଚ୍ଛା ଏଠି have ବସିବ, ହାଜ୍ ବସିବନି, ever lived in this earth. ଏଠି ଓମେନ୍ ଅନୁସାରେ ଭର୍ବ ବସିଛି। ଓକେ, ସେମିତି ଏକ୍ଜାମ୍ପଲ୍ 2 ଦେଖନ୍ତୁ, I am not one of these who will trust everyone whom they meet. ଦେଖନ୍ତୁ, ହୁଜ୍ ରିଲେଟିଭ୍ ପ୍ରୋନାଉନ୍ କିଏ? ଏଠି ରିଲେଟିଭ୍ ପ୍ରୋନାଉନ୍ ହେଉଛି ଦ୍ୟାଟ୍, ଏଠି ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ। ହୁ ଅନୁସାରେ ଏଠି ଭାର୍ବ ବସିଛି ଆମର, ସରି, ହୁର ପୂର୍ବ ଆମର ସବଜେକ୍ଟ ଅନୁସାରେ ଏଠି ଭାର୍ବ ବସିଛି କ'ଣ? They meet, relative pronoun. Next ଦେଖନ୍ତୁ ରୁଲ୍ 12, 12 ନମ୍ବର ରୁଲ୍କୁ ଦେଖନ୍ତୁ। 12 ନମ୍ବର ରୁଲ୍ କହୁଛି ଆମର ଏଇସବୁ ୱାର୍ଡସ୍ ଦେଖନ୍ତୁ, each, every, everyone, someone, somebody, nobody, none, one, Any, many a, more than one. ଏସବୁ ୱାର୍ଡ଼ସକୁ ଦେଖୁଛନ୍ତି, ଏଇସବୁ ୱାର୍ଡ଼ସ୍ ସବୁବେଳେ ସିଙ୍ଗୁଲାର ମନେ ରଖିବେ। ଇଚ୍ ହେଲା, ଏଭ୍ରି ହେଲା, every one, some one, somebody, nobody, none, one, any, many a, more than one. ୱାର୍ଡ଼ସକୁ ସବୁ ମନେ ରଖିବେ। ଯେଉଁ ସବୁ ୱାର୍ଡ଼ସ୍ ଆମର ଦେଖିବାକୁ ପ୍ଲୁରାଲ ଭଳିଆ, କିନ୍ତୁ ପ୍ରକୃତରେ ସେମାନେ ସିଙ୍ଗୁଲାର। ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ ହେଲା, ଯାହା ବି ଆମେ ପୂର୍ବରୁ ପଢ଼ିଲେ, ସେଇ ସବୁ ୱାର୍ଡ଼ସକୁ ବି ମନେ ରଖିବେ। ଏମିତି ଆମର ଏଇସବୁ ୱାର୍ଡ଼ସକୁ ବି ମନେ ରଖିବେ, କେଉଁଗୁଡ଼ାକ ସବୁ ସିଙ୍ଗୁଲାର। ଏମାନେ ସବୁବେଳେ ସିଙ୍ଗୁଲାର ଭର୍ବକୁ ଆମର ଗ୍ରହଣ କରନ୍ତି ବା ଆମେ କହିପାରିବା ଏମାନଙ୍କ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ବସେ। ଯେମିତିକି each student has come. Each ଅନୁସାରେ ଏଠି ଷ୍ଟୁଡେଣ୍ଟ, ସରି, ଆମର ଇଚ୍ ଅନୁସାରେ ହାଜ୍ ଲାଗିଲା। Each student has come. Each boy and each girl has come, has come. Okay. ଦେଖନ୍ତୁ, ମେନି, ମେନିଟା ହେଉଛି ଗୋଟେ ଆମର ପ୍ଲୁରାଲ, କିନ୍ତୁ ମେନି ପାଖରେ ଯଦି ଏ ଲାଗିଗଲା, ସିଏ ହେଉଛି ସିଙ୍ଗୁଲାର। ମେନି ପାଖରେ have ଲାଗିଛି, ମେନି ଏ ପାଖରେ ହାଜ୍ ଲାଗିଛି। ଠିକ୍ ଅଛି। ନେକ୍ସଟ ରୁଲ୍ 13, 13 ନମ୍ବର ରୁଲ୍କୁ ଦେଖନ୍ତୁ। 13 ନମ୍ବର ରୁଲ୍ କହୁଛି, if of is used after each, every, one, etc., the noun or pronoun that comes immediately after of will be plural in form. However, the verb, pronoun, adjective, etc. that comes in the later part of the sentence will be singular in form. ଇଏ କ'ଣ କହୁଛି? 13 ନମ୍ବର ରୁଲ୍ ବୁଝିହେଲା? 13 ନମ୍ବର ରୁଲ୍ କହୁଛି, ଯଦି ଇଚ୍, ଏଭ୍ରି, ୱାନ୍ ପରେ ଏ ଯେଉଁ ଅଫ୍, ଓକେ, ଅଫ୍ ଯଦି ଲାଗିଥାଏ, ଇଚ୍, ଏଭ୍ରି, ୱାନ୍ ପରେ ଯଦି ଅଫ୍ ଲାଗିଥାଏ, ତେବେ ସେ କହୁଛି ନାଉନ୍ ପ୍ରୋନାଉନ୍ ପରେ, ନାଉନ୍ ପ୍ରୋନାଉନ୍ ଅଫ୍ ପରେ ବସେ। ଓକେ, ଯଦି ଇଚ୍, ଏଭ୍ରି, ୱାନ୍ ପରେ ଅଫ୍ ଲାଗିଥାଏ, ତେବେ ନାଉନ୍ ପ୍ରୋନାଉନ୍ ଅଫ୍ ପରେ ବସେ ଏବଂ ସେ ପ୍ଲୁରାଲ ଫର୍ମ, ପ୍ଲୁରାଲ ଆମର ପ୍ଲୁରାଲ ଫର୍ମରେ ବସେ। ବୁଝି ହେଉଛି? ଏବଂ ତାପରେ ଯଦି ବାକ୍ୟର ନେକ୍ସଟ ପାର୍ଟରେ ଭର୍ବ, ପ୍ରୋନାଉନ୍, ଆଡଜେକ୍ଟିଭ ଏସବୁ ଆସେ, ତେବେ ସେଠାରେ ସିଙ୍ଗୁଲାର ଭର୍ବ ବସେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ବୁଝିପାରିବେ। One of the boys or them has done his work. ଦେଖନ୍ତୁ, ୱାନ୍, ଏଠି ଦେଖନ୍ତୁ ୱାନ୍ ବସିଲା, ୱାନ୍ ପରେ ଅଫ୍ ଲାଗିଲା, ୱାନ୍ ଅଫ୍, ତାପରେ ଦ ବଏଜ୍, ଇଏ କ'ଣ ହେଲା? ପ୍ଲୁରାଲ ଫର୍ମ ହେଲା, ଆମର ସବଜେକ୍ଟର ପ୍ଲୁରାଲ ହେଇଗଲା, ୱାନ୍ ଅଫ୍ the boys, ତାପରେ ଦେଖନ୍ତୁ ସିଙ୍ଗୁଲାର ଭର୍ବ ହେଲା। ବାସ୍, ଏଇ ଜିନିଷଟା ସେ ବୁଝେଇକି ଲେଖିଛି। ବୁଝିହେଲା? ୱାନ୍ ପରେ ଅଫ୍ ୟୁଜ୍ ହେଲା, ଅଫ୍ ପରେ କ'ଣ ହେଇଛି? ଆମର ପ୍ଲୁରାଲ ହେଇଛି। କ'ଣ ପ୍ଲୁରାଲ ହେଇଛି? ଆମର ସବଜେକ୍ଟଟା ପ୍ଲୁରାଲ ହେଇଛି, ପ୍ଲୁରାଲ ସବଜେକ୍ଟ, ତାପରେ ଆମର ସିଙ୍ଗୁଲାର ଭର୍ବ ବସିଛି। Okay, one of the boys has done his work ବା ଆମେ କହିପାରିବା one of them has done his work. Next rule ଆମର 14 ନମ୍ବର ଦେଖନ୍ତୁ। If each is used after plural noun or plural pronoun, plural verb is used. ଦେଖନ୍ତୁ, କହୁଛି ଯଦି ପ୍ଲୁରାଲ ନାଉନ୍ କିମ୍ବା ପ୍ଲୁରାଲ ପ୍ରୋନାଉନ୍ ପରେ ଇଚ୍ ଆମର ୟୁଜ୍ ହୁଏ, କ'ଣ ୟୁଜ୍ ହୁଏ? ଇଚ୍ ଯଦି ୟୁଜ୍ ହୁଏ, ତାହେଲେ ସେଠାରେ ହେବ କ'ଣ କହୁଛି? ପ୍ଲୁରାଲ ଭର୍ବ ୟୁଜ୍ ହେବ। ଯେମିତିକି we each have a duty towards our nation. Okay, ବୁଝନ୍ତୁ। ନେକ୍ସଟ ରୁଲ୍ 15 ଦେଖନ୍ତୁ। 15 ନମ୍ବର ରୁଲ୍ କହୁଛି, if indefinite pronoun one, ୱାନ୍ଟା ଗୋଟେ କ'ଣ? ଇଏ indefinite pronoun comes as the subject of a sentence, ଗୋଟେ ସେଣ୍ଟେନ୍ସ ଯଦି ସବଜେକ୍ଟ ହିସାବରେ ୱାନ୍ଟି ଆସେ, it takes singular verb. ଇଏ ସବୁବେଳେ କ'ଣ କରିବ? ସିଙ୍ଗୁଲାର ଭର୍ବ ନେବ, ମାନେ ସିଙ୍ଗୁଲାର ଭର୍ବ ଗ୍ରହଣ କରିବ। କହିପାରିବା ଆମର ୱାନ୍ ପାଖରେ ସିଙ୍ଗୁଲାର ଭର୍ବ ବସିବ। ଓକେ, ଆଣ୍ଡ ସିଙ୍ଗୁଲାର ପ୍ରୋନାଉନ୍, ହଁ, ସିଙ୍ଗୁଲାର ଭର୍ବ ଏବଂ ସିଙ୍ଗୁଲାର ପ୍ରୋନାଉନ୍ ମଧ୍ୟ ବସିବ। ଏବଂ କ'ଣ କହୁଛି? One, one's and oneself and not he, him, his, ଆଚ୍ଛା, ହିମସେଲ୍ଫ। ୱାନ୍ ପାଖରେ ବେସିକ୍ ମନେ ରଖନ୍ତୁ, ଇଜିଲି କହୁଛି, ୱାନ୍ ପାଖରେ ୱାନ୍ ଲାଗିବ, ୱାନ୍ସ ଲାଗିବ, ୱାନ୍ ସେଲ୍ଫ ଲାଗିବ। His, ହର୍, ହିମ୍ ଏସବୁ କିଛି ଲାଗିବନି। ଏଇଟା ଆମର ପୁଲିଙ୍ଗ ସ୍ତ୍ରୀଲିଙ୍ଗକୁ ସୂଚଉଛି। ଓକେ, ଯେଉଁଟାକି ୱାନ୍ ପାଖରେ କିଛି ବି ସେମିତି ଲାଗିବନି। ଇଏ ହେଉଛି ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍।
ୱାନ୍ ମାନେ ସିଏ ପୁଅ ବି ହେଇଥାଇପାରେ, ଝିଅ ବି ହେଇଥାଇପାରେ। ଆମେ ଜାଣିବା କେମିତି ସେଠି ଆମେ କାହିଁକି his, ହିମ୍ ଏମିତି ଲଗେଇବା? His ମାନେ ସିଏ ପୁଲ୍ଲିଙ୍ଗକୁ ବୁଝେଇଲାଣି, ହର୍ ମାନେ ସିଏ ସ୍ତ୍ରୀଲିଙ୍ଗକୁ ବୁଝେଇଲାଣି, ଏମିତି କିଛି ବି ବସିବନି। ୱାନ୍ ପାଖରେ ୱାନ୍, ୱାନ୍ସ, ୱାନ୍ ସେଲ୍ଫ ଏତିକି ବସିବ। ୟା ଉପରେ ବି କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମରେ। ବାସ୍, One should keep his promise କହିଲେ ଭୁଲ ହେଉଛି, one should keep one's promise. Clear? Question ଆମ ସରି, କ୍ୱେଶ୍ଚନ୍ ନୁହେଁ, ଆମର ରୁଲ୍ ନମ୍ବର 16 କ'ଣ କହୁଛି ଦେଖନ୍ତୁ। 16 ନମ୍ବର ରୁଲ୍ କହୁଛି, ଦେଖନ୍ତୁ। 16 ନମ୍ବର ରୁଲ୍ କହୁଛି, if a sentence states an imaginary position, it starts with if, as if, as though, suppose, I wish, in case, would that, etc. In such sentence, were is used as the verb irrespective of the number of the subject. Imaginary sentence କଥା କହୁଛି। ସେ କହୁଛି ଇମାଜିନାରୀ ସେଣ୍ଟେନ୍ସ ବା କାଳ୍ପନିକ ବାକ୍ୟ ସର୍ବଦା କେଉଁଥିରୁ ଷ୍ଟାର୍ଟ ହୋଇଥାଏ? If, as if, as though, suppose, I wish, in case, would that, ଏହିସବୁ ୱାର୍ଡ଼ରୁ ଆମର ଷ୍ଟାର୍ଟ ହେଇଥାଏ ଇମାଜିନାରୀ ଆମର ସେଣ୍ଟେନ୍ସ ଗୁଡ଼ାକ। ଓକେ, ଏବଂ ଇମାଜିନାରୀ ସେଣ୍ଟେନ୍ସରେ ନର୍ମାଲି କ'ଣ ହୁଏ? ଆମର ୱେର୍ ଲାଗିଥାଏ। ଇଏ ଦେଖନ୍ତୁ example, I wish I were a bird. Okay, I ପାଖରେ କେତେବେଳେ ୱେର୍ ଲାଗେ କି ଜାଣିଛନ୍ତି? ଆଇ ପାଖରେ ସବୁବେଳେ ଆମ୍ ଲାଗେ। ଆଇର ହେଉଛି ହେଲ୍ପିଂ ଭର୍ବ ସର୍ବଦା ଆମ୍, ଏବଂ ହି ପାଖରେ କେତେବେଳେ ୱେର୍ ଲାଗେନି। କିନ୍ତୁ ଯେତେବେଳେ ଯଦି ଲାଗିଥିବ ଏମିତି, ଏଇଟା ଭୁଲ ବୋଲି ଭାବିବେନି। ଏଇଟା ଗୋଟେ ହେଉଛି କ'ଣ? ଇମାଜିନାରୀ ସେଣ୍ଟେନ୍ସ। ମାନେ ସେ ଗୋଟେ ଇମାଜିନ୍, ଗୋଟେ ସେ କଳ୍ପନା କରୁଛନ୍ତି। I wish ମାନେ ମୁଁ ମାନେ ଗୋଟେ ଇଚ୍ଛା କରେ, ମୁଁ ଗୋଟେ ଚଢ଼େଇ ହେଇଥାନ୍ତି କି। I were a bird, ମୁଁ ଗୋଟେ ଚଢ଼େଇ ହେଇଥାନ୍ତି କି। ବାସ୍, ଏଇଟା ଗୋଟେ ମାନେ କାଳ୍ପନିକ କଥା। ଓକେ, ସେଇ କ୍ଷେତ୍ରରେ ଆମର ଭର୍ବ ୱେର୍ ଲାଗେ ଏବଂ କାଳ୍ପନିକ ସେଣ୍ଟେନ୍ସ ବା ଆମର ଇମାଜିନାରୀ ସେଣ୍ଟେନ୍ସ ସବୁବେଳେ if, as if, as though, suppose, I wish, in case, would that ଏଇସବୁରୁ start ହୁଏ। ଇଏ ହେଉଛି ରୁଲ୍ 16। ନେକ୍ସଟ ଦେଖନ୍ତୁ ରୁଲ୍ 17। ଆଉ ପାଖାପାଖି ଛଅ ସାତଟି ରହିଛି ରୁଲ୍ସ। ଦେଖନ୍ତୁ, ସବୁ ରୁଲ୍ସ ହିଁ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ ସବୁ ରୁଲ୍ସକୁ। ରୁଲ୍ ଦେଖନ୍ତୁ, 17 ନମ୍ବର ରୁଲ୍ କ'ଣ କହୁଛି? In optative sentence, singular subject takes plural verb. Optative sentence ମାନେ ହେଉଛି ଇଚ୍ଛା ସୂଚକ ବାକ୍ୟ। ଅପ୍ଟେଟିଭ୍ ମାନେ କ'ଣ? ଇଚ୍ଛା ସୂଚକ। ଇଚ୍ଛା ସୂଚକ ବାକ୍ୟରେ କହୁଛି ସିଙ୍ଗୁଲାର ସବଜେକ୍ଟ ପ୍ଲୁରାଲ ଭର୍ବର କ୍ରିୟାକୁ ଆମର ଗ୍ରହଣ କରିଥାଏ। ସିଙ୍ଗୁଲାର ସବଜେକ୍ଟରେ ଆମର କ'ଣ ହୁଏ? ପ୍ଲୁରାଲ ଭର୍ବ ଲାଗେ। ଯେମିତିକି ଲଙ୍ଗ ଲାଇଫ୍ ଦ କୁଇନ୍, ରାଣୀ ଦୀର୍ଘଜୀବୀ ହୁଅନ୍ତୁ। ଓଡ଼ିଆରେ ଆମର ଟ୍ରାନ୍ସଲେଟ୍ କଲେ କ'ଣ ହେବ? ଲଙ୍ଗ ଲାଇଫ୍ ଦ କୁଇନ୍, ରାଣୀ ଦୀର୍ଘଜୀବୀ ହୁଅନ୍ତୁ। କୁଇନ୍ଟା ହେଉଛି ସିଙ୍ଗୁଲାର ସବଜେକ୍ଟ, କିନ୍ତୁ ତା ପାଖରେ ପ୍ଲୁରାଲ ଭର୍ବ ଲାଗିଲା। ଲିଭ୍ ହେଉଛି ପ୍ଲୁରାଲ ଭର୍ବ। ଲିଭ୍ସ ହେଇଥିଲେ କ'ଣ ହେଇଥାନ୍ତା? ସିଙ୍ଗୁଲାର ଭର୍ବ ହେଇଥାନ୍ତା। ବୁଝିହେଲା? ଇଏ ହେଉଛି ରୁଲ୍ 17। ରୁଲ୍ ସେମିତି 18 ଦେଖନ୍ତୁ। 18 ନମ୍ବର ରୁଲ୍ କହୁଛି, a number of, a large number of, a great number of is used with plural countable noun, hence they will take plural verb. 18 number rule କ'ଣ କହୁଛି? 18 ନମ୍ବର ରୁଲ୍ କହୁଛି ଏ ନମ୍ବର ଅଫ୍, ମନେ ରଖିବେ, a number of, a large number of, a great number of. Okay, ଏହିସବୁ ପ୍ଲୁରାଲ ଆମର କାଉଣ୍ଟେବୁଲ୍ ନାଉନ୍ ସହିତ ୟୁଜ୍ ହୁଏ। କାହା ସହିତ? ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ସହିତ। କେଉଁମାନେ? A number of, a large number of, a great number of, ଏମାନେ ସବୁବେଳେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ସହିତ ୟୁଜ୍ ହୁଅନ୍ତି। ଓକେ, ତେଣୁକରି ଏହିସବୁ ୱାର୍ଡ଼ସ୍ ପାଖରେ ପ୍ଲୁରାଲ ଭର୍ବ ବସେ। ବାସ୍, ଏଇ କଥା କହୁଛି। ଏକ୍ଜାମ୍ପଲ୍ ଦେଇଦେଇଛି ଦେଖନ୍ତୁ, a number of students dash present. A number of students, plural countable noun ହେଇଗଲା ଷ୍ଟୁଡେଣ୍ଟ, ପ୍ଲୁରାଲ ସବଜେକ୍ଟ ବା ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ କିଏ? ଷ୍ଟୁଡେଣ୍ଟ। ତାପରେ ଆମର ପ୍ଲୁରାଲ ଭର୍ବ ବସିଛି, a number of students were present. ଠିକ ଅଛି। ନୋଟରେ କ'ଣ ଲେଖିଦେଇଛି ଦେଖନ୍ତୁ, the number of denotes the number of plural countable noun, it will take singular verb. ଆଚ୍ଛା, ଯେତେବେଳେ ଆମର ଏ ଲାଗୁଛି, ମାର୍କ କରନ୍ତୁ, a number of, a large number of, a great number of, a ଲାଗୁଛି, ବୁଝି ହେଉଛି। ଏଠି କିନ୍ତୁ ଦେଖନ୍ତୁ ଦ ଲାଗିଛି। ଦ ନମ୍ବର ଅଫ୍ ଯେତେବେଳେ ଲାଗିଯାଉଛି, ସେତେବେଳେ କ'ଣ ହେବ? କ'ଣ ହେବ? ସିଙ୍ଗୁଲାର ଭର୍ବ ବସିବ। ଓକେ, ସିଙ୍ଗୁଲାର ଭର୍ବ ବସିବ। ଛୋଟ ଛୋଟ ଜିନିଷକୁ ମାର୍କ କରନ୍ତୁ, ଏଇଥିରୁ ହିଁ ଆମକୁ କ୍ୱେଶ୍ଚନ୍ ପଚାରିଦିଏ, ଆମେ ବଣା ହେଇଯାଆନ୍ତି। ନେକ୍ସଟ ଦେଖନ୍ତୁ ରୁଲ୍ 19, 19 ନମ୍ବର ରୁଲ୍ କ'ଣ କହୁଛି? With uncountable nouns we use amount of, quantity of followed by a singular verb. ଦେଖନ୍ତୁ, ଆଉ ଅଳ୍ପ ଅଛି, I think ଲେନ୍ଦି ହେଇଗଲାଣି କ୍ଲାସ୍, ତଥାପି ଆମକୁ ବୁଝିବାକୁ ପଡ଼ିବ, ନହେଲେ ଆମେ ଖାଲି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କଲେ କିଛି ଲାଭ ନାହିଁ। ବୁଝିହେଉଛି? ଏଇସବୁ ଜିନିଷରୁ ହିଁ ଆମକୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରିଦିଏ ଏବଂ ଏଇସବୁ ଜିନିଷ ହିଁ ଆମେ ଯେତେ MCQs practice କଲେ ବି ଏଇସବୁ ଜିନିଷକୁ ହିଁ ପ୍ରାକ୍ଟିସ୍ କରିବା। ମନେ ରଖନ୍ତୁ, ଥରେ ଯେମିତି କ୍ୱେଶ୍ଚନ୍ ଆସିଲେ ବି ଆପଣ ଇଜିଲି କରିପାରିବେ। 19 ନମ୍ବର ରୁଲ୍ ଦେଖନ୍ତୁ, with uncountable nouns we can sorry we use amount of, quantity of followed by singular verb. ସେ କହୁଛି uncountable noun ସହିତ singular verb use ହୁଏ। Okay, amount of, quantity of ଏମାନଙ୍କ ସହିତ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଇଛି, the amount of money are not sufficient. ଇଏ ଦେଖନ୍ତୁ ଭୁଲ ହେବ, the amount of money is not sufficient, is ଲାଗିବ। ଓକେ, ସିଙ୍ଗୁଲାର ଭର୍ବ ଲାଗିବ। ଅନକାଉଣ୍ଟେବଲ୍ ନାଉନ୍ ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ, ମନେ ରଖିବେ। ଗୋଟେ ଏମାଉଣ୍ଟ କ୍ୱାଣ୍ଟିଟିକୁ ବୁଝାଉଥିଲେ ସବୁବେଳେ ସିଙ୍ଗୁଲାର ଭର୍ବ ସେଇଠି ଲାଗିବ। ରୁଲ୍ 20 ଦେଖନ୍ତୁ, 20 ନମ୍ବର, 20 ନମ୍ବର ରୁଲ୍ ଦେଖନ୍ତୁ, all can be used in both countable and uncountable sense. When used as countable, it takes singular verb and when used as countable, it takes plural verb. ଦେଖନ୍ତୁ, 20 ନମ୍ବର ରୁଲ୍ କହୁଛି ଅଲ୍, ଏଇ ଅଲ୍କୁ ମାର୍କ କରନ୍ତୁ। ଅଲ୍ କହୁଛି, ଏଇ ଯେଉଁ ଅଲ୍ ଆମର ରହିଛି, ଏଇ ଅଲ୍ ହେଉଛି କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ବୋଥ୍ ସେନ୍ସରେ ୟୁଜ୍ ହୁଏ। ଯେତେବେଳେ କହୁଛି ଅନକାଉଣ୍ଟେବୁଲ୍ ହିସାବରେ ୟୁଜ୍ ହୁଏ, ସେତେବେଳେ ସିଙ୍ଗୁଲାର ଭର୍ବ ବସେ। ଯେତେବେଳେ କାଉଣ୍ଟେବୁଲ୍ ହିସାବରେ ୟୁଜ୍ ହୁଏ, ସେତେବେଳେ କ'ଣ ହୁଏ? ପ୍ଲୁରାଲ ଭର୍ବ ବସେ। ଓକେ, ଏଇ ଜିନିଷ କହୁଛି। ଦେଖନ୍ତୁ, ଯେମିତିକି example, all is well, single ଆମର କ'ଣ ହେଲା ଏଟା? Singular verb. All is well, singular verb, that ends well. All are well at home. ଆଚ୍ଛା, ସିଏ ସିଙ୍ଗୁଲାର ଯଦି ହେଲା ସିଙ୍ଗୁଲାର, ପ୍ଲୁରାଲ ହେଲେ ପ୍ଲୁରାଲ। ଓକେ, ଅଲ୍ ସିଏ ସବୁଠି ବସିବ। ନେକ୍ସଟ ଦେଖନ୍ତୁ ରୁଲ୍ 21, 21 ନମ୍ବର ରୁଲ୍ କହୁଛି, ଏଇସବୁ ଆମର ୱାର୍ଡ଼ସକୁ ଦେଖନ୍ତୁ, ମାର୍କ କରନ୍ତୁ। ଫର୍ଣ୍ଣିଚର ହେଲା, ଆଡ଼ଭାଇସ୍ ହେଲା, ୱାର୍କ ହେଲା, ଏଭିଡେନ୍ସ ହେଲା, ଇକ୍ୱିପମେଣ୍ଟ ହେଲା, ନ୍ୟୁଜ୍ ହେଲା, information, lodges, budget, percentage, poetry, knowledge. Okay, ଯେତେ ବି ଏଇଠି ସବୁ ୱାର୍ଡ଼ସ୍ ରହିଛି, ଏଇସବୁ ୱାର୍ଡ଼ସ୍ ସିଏ କହୁଛି ଏଗୁଡ଼ା ସବୁ ଆମର ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ହେଲା। ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ବିଜନେସ୍ ହେଲା, ହେୟାର ହେଲା, ବିହେଭିୟର ହେଲା, ଯେଉଁଟା ଆମେ ଗଣି ପାରିବାନି ନର୍ମାଲି ସିଏ ହେଉଛି ଅନକାଉଣ୍ଟେବୁଲ୍, ଯେଉଁଟା ଆମେ ଗଣିପାରିବା ସିଏ କାଉଣ୍ଟେବୁଲ୍। ଓକେ, ଏସବୁ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ କହୁଛି ସବୁବେଳେ ସିଙ୍ଗୁଲାର ଭର୍ବ ବସିବ, ସିଙ୍ଗୁଲାର ଭର୍ବ ବସିବ। ଏଇସବୁ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ସବୁବେଳେ କ'ଣ କହୁଛି? ସିଙ୍ଗୁଲାର ଭର୍ବ ବସିବ। These nouns will not take article a, an, many, few, number of and plural form. କହୁଛି ଏଇସବୁ ନାଉନ୍ ପାଖରେ କୌଣସି ଆର୍ଟିକିଲ୍ ଏ କିମ୍ବା ଆନ୍ ବସିବ ନାହିଁ, many, few, number of and ଏବଂ ଆମର ପ୍ଲୁରାଲ ଫର୍ମ କିଛି ବି ଲାଗିବ ନାହିଁ। ଓକେ, ଏଗୁଡ଼ା ଏମିତି ହିଁ ସେମାନେ ପ୍ଲୁରାଲ, ଏମାନେ ଅନକାଉଣ୍ଟେବୁଲ୍, ତାଙ୍କ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିବ। ବୁଝିହେଲା? ଇଏ ହେଉଛି 21 ନମ୍ବର ରୁଲ୍। ଇଏ ହେଉଛି ତାର ଏକ୍ଜାମ୍ପଲ୍ ଦେଇଛି, the scenery of Kashmir has enchanted us. Singular verb ଲାଗିଲା, ସିଙ୍ଗୁଲାର ଆମର ନାଉନ୍। ଠିକ ଅଛି। His hair is black, is ଲାଗିଛି ଦେଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ମିସଚିଫ୍, ମିସଚିଫ୍ ପାଖରେ ଇଜ୍ ଲାଗିଛି।
I passed the exam, but the percentage of mark was. ବୁଝି ହେଉଛି? ଅନକାଉଣ୍ଟେବଲ୍ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗେ, ମନେ ରଖିବେ। ନେକ୍ସଟ ଦେଖନ୍ତୁ ରୁଲ୍ 22, 22 ନମ୍ବର ରୁଲ୍ କ'ଣ କହୁଛି? 22 ନମ୍ବର ରୁଲ୍ କହୁଛି, certain nouns exist in plural form only, thus s cannot be removed from such nouns to make them singular. They take plural verb with them. ସେ କହୁଛି ଆମର ଏଇସବୁ ଯେଉଁ ୱାର୍ଡସ୍ ଦେଖୁଛନ୍ତି, ଏଇସବୁ ୱାର୍ଡସରୁ, ଓକେ, ଆମର ଆମେ କହିପାରିବା ଏଇସବୁ ନାଉନ୍ସରୁ ଆମେ କେତେବେଳେ ବି ଏସ୍ଟାକୁ ହଟେଇ ପାରିବା ନାହିଁ। ଏମାନେ ସବୁବେଳେ ହେଉଛନ୍ତି ପ୍ଲୁରାଲ। ଓକେ, ଏମାନଙ୍କୁ ସିଙ୍ଗୁଲାର କରିବା ପାଇଁ ଚାହିଁଲେ ଏଇ ଏସ୍କୁ ଆମେ ହଟେଇକି ସିଙ୍ଗୁଲାର କରିପାରିବା ନାହିଁ। ଏମାନେ ସବୁବେଳେ ପାଇଁ, ସବୁ ସମୟ ପାଇଁ ଏମାନେ ହେଉଛନ୍ତି ପ୍ଲୁରାଲ ୱାର୍ଡସ୍। ଏଇସବୁ ୱାର୍ଡସକୁ ମାର୍କ କରନ୍ତୁ, ମନେ ରଖିବେ। ଦେଖନ୍ତୁ, ଏବଂ ଏମାନଙ୍କର ପାଖରେ ସବୁବେଳେ ପ୍ଲୁରାଲ ଭର୍ବ ହିଁ ବସେ। Where are my pants? Are ବସିଛି। Where are the tongs? Are. The proceeds were deposited in the bank. Okay, ଏଇ ୱାର୍ଡସକୁ କେବଳ ମନେ ରଖିବେ। ଏସବୁ ୱାର୍ଡସ୍ ପାଖରେ ସବୁବେଳେ ପ୍ଲୁରାଲ ଭର୍ବ ହିଁ ବସିବ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି 23 ନମ୍ବର ରୁଲ୍। ଆଉ ଦୁଇଟି ରୁଲ୍ ରହିଛି। ଏ ରୁଲ୍ କହୁଛି news, innings, politics, summons, physics, economics, ethics, mathematics, mums, ଏଗୁଡ଼ାକ, ଏଇସବୁ ୱାର୍ଡସ୍ ଗୁଡ଼ାକ ଆମକୁ ଦେଖାଯାଉଛନ୍ତି ପ୍ଲୁରାଲ, କିନ୍ତୁ ପ୍ରକୃତରେ ଏଗୁଡ଼ାକ ସିଙ୍ଗୁଲାର। ଓକେ, ଯେମିତିକି ନ୍ୟୁଜ୍ ଦେଖନ୍ତୁ, ଏସ୍ ଲାଗିଛି, ଇଏ ହେଉଛି ସିଙ୍ଗୁଲାର, not plural. ଏବଂ ଏମାନଙ୍କ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଲାଗେ, ମନେ ରଖିବେ। ଯେମିତିକି no news is good news, ବହୁତ ଏକ୍ଜାମରେ ଆସିଥାଏ ଏଇ ଏକ୍ଜାମ୍ପଲଟା। No news is good news, news ହେଉଛି ସିଙ୍ଗୁଲାର, not plural. Singular ପାଖରେ ସବୁବେଳେ ଇଜ୍ ଲାଗିବ, ନ୍ୟୁଜ୍ ପାଖରେ ସବୁବେଳେ କ'ଣ ଲାଗିବ? ଇଜ୍ ଲାଗିବ। Politics is a dirty game. Economics is an interesting subject. Ethics demands honesty. Okay, the sorry, two summonses have been received. ଠିକ ଅଛି, ଟୁ ଲାଗିଛି, ତେଣୁକରି ଏଠି have ଲାଗିଲା। ନେକ୍ସଟ 24 ନମ୍ବର ରୁଲ୍ ଦେଖନ୍ତୁ। 24 ନମ୍ବର ରୁଲ୍ କହୁଛି cattle, cavalry, infantry, poultry, peasantry, children, okay, police, people, ଏଇସବୁ ଆମକୁ ଦେଖାଯାଆନ୍ତି ସିଙ୍ଗୁଲାର, କିନ୍ତୁ ଏମାନେ ପ୍ରକୃତରେ ସବୁବେଳେ ପାଇଁ ପ୍ଲୁରାଲ। କାଟଲ ପାଖରେ ଦେଖନ୍ତୁ ଆର୍ ଲାଗିଲା, ପୋଲିସ ପାଖରେ ଦେଖନ୍ତୁ have ଲାଗିଲା, ଚିଲଡ୍ରେନ୍, ଓକେ, ଚିଲଡ୍ରେନ୍ ପାଖରେ ସବୁବେଳେ ପ୍ଲୁରାଲ ଆମର ଭର୍ବ ବସିବ। ବୁଝି ହେଉଛି? ପିପୁଲ ମିନ୍, ଏ ନୋଟରେ କ'ଣ ଲେଖିଛି? People means a number of men, which people means people of different races. ଆଚ୍ଛା, ପିପୁଲର ମାନେ ହେଉଛି ଆମର ନମ୍ବର ଅଫ୍ ମେନ୍, କିନ୍ତୁ ପିପୁଲରେ ଯଦି ଏସ୍ ଲାଗିଲା, ପିପୁଲ୍ସ ହେଇଗଲା, କ'ଣ ହବ? People of different races. Example ଦେଲା ଦେଖନ୍ତୁ, the Greek peoples were brave. Greek peoples were brave. Here ଏଠାରେ କହୁଛି we are talking about only one race, therefore the use of people is wrong. Sorry, peoples, peoples ଟା ହେଉଛି wrong. Next 25 ଦେଖନ୍ତୁ, ଲାଷ୍ଟ ଇଏ ଆମର ରୁଲ୍ ରହିଛି। Deer, sheep, series, species, fish, crew, team, jury, aircraft, council. Okay, ଏଗୁଡ଼ା ସିଏ କହୁଛି କ'ଣ, ବୋଥ ସିଙ୍ଗୁଲାର ଏବଂ ପ୍ଲୁରାଲ ଫର୍ମରେ ଏମାନେ ୟୁଜ୍ ହୁଅନ୍ତି। If they are used, ସେମାନେ ଯଦି ସିଙ୍ଗୁଲାରରେ ୟୁଜ୍ ହେଲେ, ସିଙ୍ଗୁଲାର ସେନ୍ସରେ, ତାହେଲେ ସେମାନଙ୍କ ପାଖରେ ସିଙ୍ଗୁଲାର ଭର୍ବ ଲାଗିବ। ଯଦି ପ୍ଲୁରାଲ ସେନ୍ସରେ ୟୁଜ୍ ହେଲେ, ତାହେଲେ ତାଙ୍କ ପାଖରେ ପ୍ଲୁରାଲ ଭର୍ବ ଲାଗିବ। ଏ କଥା କହୁଛି। Our team is best, is ଲାଗିଲା। Our team are trying to their new uniform. Okay, there are two fish in the pond, are. ଆମର ସେନ୍ସ ଅନୁସାରେ ଏଗୁଡ଼ା ସବୁ ଲାଗିବ। ଇଏ ହେଉଛି ଆମେ ଯାହା ବି ପଢ଼ିଲେ ତାର ଇଏ ସର୍ଟରେ କିଛି ଟିକେ ଦେଇଦେଇଛି, ଦେଖନ୍ତୁ, ଦେଖିନେବେ। ସୋ ଆଜି ପାଇଁ ଏତିକି। ଆମେ ସବୁ ରୁଲ୍ସକୁ ଡିସ୍କସନ୍ କଲେ। ସବୁ ରୁଲ୍ସକୁ ପାରିବେ ଯଦି ଖାତାରେ ନୋଟ୍ ଡାଉନ୍ କରିକି ରଖିବେ ଆଉ ମାଇଣ୍ଡରେ ସେଟ୍ କରିକି ରଖିବେ, ମନେ ରଖିଥିବେ ଏଇସବୁ ଜିନିଷକୁ। ଏକ୍ଜାମରେ ୟା ଉପରେ ନିଶ୍ଚିନ୍ତ ଭାବରେ ସବୁ ଏକ୍ଜାମରେ କ୍ୱେଶ୍ଚନ୍ ପାଇବେ, ଅପକମିଂ ଯାହା ବି ସବୁ ଏକ୍ଜାମ୍ସ ଆସୁଛି। ଓକେ, ସୋ ଆଜି ପାଇଁ ଏତିକି। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.